ହଁ, ବହୁତ ବଢିଆ ଲାଗିଲା। ଜଷ୍ଟ ଏବେ ମୁଭିରୁ ବାହାରିଲି। ଆଉ ମାନେ ଯୋଉ ଭିଲେନ ର ରୋଲଟା ଥିଲା, ଏଇଟା ତ ମୋ ଫେଭରେଟ ରୋଲ ହେଇଗଲା, ଦଣ୍ଡପାଟର ରୋଲଟା। ସିନେମା ତ କହିବି କି ବହୁତ ହି ୟୁନିକ୍ ହେଇଛି। ଆମେ ୟୁଜୁଆଲି ସାଉଥ ମୁଭିଜ କୁ ବହୁତ ପ୍ରେଜ କରୁ। ସାଉଥ ମୁଭିଜ ବହୁତ ଭଲ ଲାଗେ ଦେଖିବାକୁ, ଯେମିତି ସେଇଥିରେ ସବୁ ରୋଲ୍ସ କ୍ରିଏଟ କରନ୍ତି, ଡାଇରେକ୍ଟ କରନ୍ତି। ମତେ ଲାଗିଲା ଆମ ଓଡିଶାରେ ବି ଏଥର ଏମିତି ଫିଲ୍ମସ ବନିଲାଣି, ଯୋଉଟା କି ସାଉଥ ଇଣ୍ଡଷ୍ଟ୍ରି ପରି ହାଇପ୍ କରିପାରୁଛି।
ବହୁତ ବଢିଆ ହେଇଛି। ନ୍ୟୁ ଟ୍ୟାଲେଣ୍ଟକୁ ନେଇକି ଗୋଟେ ଫିଲ୍ମ ହେଇଛି, ବହୁତ ବଢିଆ ଲାଗିଲା। Wishing all the best the new talents.
ଶରବିନ୍ଦୁଏ ତମକୁ ଖୁସି କରୁଥିବି ପବନରେ ବଂଶୀ।
ନିଶ୍ଚୟ ଦେଖିଲି, ବହୁତ ବଢିଆ ହେଇଛି।
ମ୍ୟାମ୍, କୋଉ କ୍ୟାରେକ୍ଟର ସବୁଠୁ ଭଲ ଲାଗିଲା?
ସମସ୍ତଙ୍କ କ୍ୟାରେକ୍ଟର ବହୁତ ଭଲ ଅଛି। ଖାସ କରି ଯୋଉ ଫ୍ରେଣ୍ଡସିପ ର ହେଇଛି, ପାଞ୍ଚ ଜଣଙ୍କ ଫ୍ରେଣ୍ଡସିପ ବହୁତ ବଢିଆ ଥିଲା। ଆଜିକା ଜେନେରେସନ ରେ ସମସ୍ତଙ୍କର ଟ୍ରେଣ୍ଡ କି ୟୁଥ ର ପିଲା ହିଁ ଦେଖନ୍ତି, ତାଙ୍କର ହିଁ ଆକ୍ଟିଂ ଦେଖିବେ। ଇଏ ବହୁତ ଭଲ ଥିଲା, ସମସ୍ତଙ୍କର କ୍ୟାରେକ୍ଟର ଭଲ ଥିଲା।
ମ୍ୟାମ୍, 10ରୁ କେତେ ଦେବେ?
10 to 10।
Ma'am, film କେମିତି ଲାଗିଲା?
ସୁନ୍ଦର।
10ରୁ କେତେ ଦେବ?
10।
ମ୍ୟାଡାମ, ଲଢେଇ ଫିଲ୍ମ ଦେଖିଲେ, କେମିତି ଲାଗିଲା?
ଲଢେଇ ହଁ, ଦୁଃଖ ଲାଗିଲା ବେଶୀ ଆଉ।
ମ୍ୟାମ୍, କୋଉ କ୍ୟାରେକ୍ଟର ସବୁଠୁ ଭଲ ଲାଗିଲା?
ସେ କ୍ୟାରେକ୍ଟର, ସେ ଯୋଉ ହିରୋର ବାପା ମା ମାରିଦେଲେ, ସେଇ କ୍ୟାରେକ୍ଟରଟା, ତା ଭଉଣୀ କି।
ମ୍ୟାମ୍, 10ରୁ କେତେ ଦେବେ?
10ରୁ 10।
କେମିତି ଲାଗିଲା?
ଭଲ ଲାଗିଲା।
କୋଉ କ୍ୟାରେକ୍ଟର ସବୁଠୁ ଭଲ ଲାଗିଲା?
ଦି ଜଣଙ୍କର କ୍ୟାରେକ୍ଟର।
ଲଢେଇ ସିନେମା ଦେଖିଲେ?
ଆଜ୍ଞା।
କେମିତି ଲାଗିଲା?
ବଢିଆ ହେଇଛି।
କୋଉ କ୍ୟାରେକ୍ଟର ସବୁଠୁ ଭଲ ଲାଗିଲା?
ସାଙ୍ଗମାନଙ୍କର। ସାଙ୍ଗମାନେ ଏମିତି ମିଳିବେନି, ତ ସାଙ୍ଗମାନଙ୍କ ପାଇଁ ହିଁ ଏତେ ସବୁ ହେଇଛି।
10ରୁ କେତେ ଦେବେ?
10।